ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ ହେଲା, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମକୁ ସାମାଜିକ ବାସନ୍ଦ, ଗାଁରୁ ନିଆଁ, ପାଣି, ପବନ ସବୁ ପ୍ରକାରର ବାସିନ୍ଦା କରିକି, ଆମେ ଯେହେତୁ ଗରିବ ଶ୍ରେଣୀର ଲୋକ ହେଲେ ମଧ୍ୟ ବି ଆମର ଘର ଡିହ ଜବରଦସ୍ତ ଜୋର ଜବରଦସ୍ତ ନେଇ ଆମକୁ ବାଡ଼ିଆ ମାଡ଼ କରି ଆମ ଘର ନିଆଁ ଲଗେଇ ସମସ୍ତ ଗାଁର କୁଣିଆ ବନ୍ଧୁ ଲୋକ ସମସ୍ତେ ତାଙ୍କର ଏକାଠି ହେଇ ଆମକୁ ଗାଁରୁ ବିତାଡ଼ିତ କରିଦେଇଛନ୍ତି।
କ'ଣ ପାଇଁ ଆପଣ କ'ଣ ଝଗଡ଼ା ହେଇଥିଲା, କୋଉଠି କାରଣ?
ଆମର ଘର ଯାହା ଥିଲା, ଆମ ଘରକୁ ଗୋଟେ ଜୋର ଜବରଦସ୍ତି ସାହି ପଡ଼ୋଶୀ ପାଣ୍ଡବ ପ୍ରଧାନ ଜବରଦସ୍ତି ନେଇ ଆମକୁ ବାଡ଼ିଆ ମାଡ଼ କରିକି ବିଭିନ୍ନ ପ୍ରକାର କେସ୍ ବାସ ବିଭିନ୍ନ ପ୍ରକାର କରି ବହୁତ ହଇରାଣ କରିଛନ୍ତି। ସେଇ ବିଷୟରେ ଆମେ ସରପଞ୍ଚ, ଆମର ସାହି ପଡ଼ୋଶୀ ଝଗଡ଼ା କରିଛନ୍ତି। ଆମର ଯେତିକି ଜାଗା ଥିଲା, ଆମର ଜାଗାଠୁ 2 ହାତ 3 ହାତ ମଡ଼େଇ ଜବରଦସ୍ତି ଘର ଦ୍ୱାର କରିକି ସବୁ କରିକି, ଆମେ ସେଇ ପରିପ୍ରେକ୍ଷୀରେ ଆମେ କୋର୍ଟରେ ଆଶ୍ରୟ ନେଇକି ମଧ୍ୟ, ସିଭିଲ କେସ୍ର ଆଶ୍ରୟ ନେଇକି ମଧ୍ୟ, ସେଇ ଜିନିଷ ଉପରେ ନେଇକି ଆମକୁ ବାଡ଼ିଆ ମାଡ଼ ଭଲ ମନ୍ଦ କରି ସବୁ ଘର ଦ୍ୱାର ନିଆଁ ଲଗେଇ ଆମକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇକି ତାଙ୍କର କୁଣିଆ ବନ୍ଧୁ ସମସ୍ତେ ମିଶିକିରି ଗାଁରେ ଆଲୋଚନା କରି ଆମକୁ ଗାଁରୁ ବିତାଡ଼ିତ କରିଦେଇଛନ୍ତି। ଆମେ ଏବେ ସେଇ ଭୟରେ ଆସି ଖୋର୍ଦ୍ଧାରେ ଘର ଭଡ଼ା ନେଇ ରହି ଆସୁଅଛୁ। ପୋଲିସ, ଆମେ SP, DSP, ମାନବାଧିକାର କମିଶନର, କଲେକ୍ଟର ସମସ୍ତଙ୍କ ପାଖକୁ ଯାଇକରି ମଧ୍ୟ ବି କିଛି ଉପକାର ମଧ୍ୟ ପାଇପାରିଲୁ ନାହିଁ। ବିଗତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଦୁଇଥର ତିନିଥର ଲେଖାଏଁ ଆସିକିରି ମଧ୍ୟ ବି କିଛି ଉପକାର ଉପଶମ ପାଇପାରିଲୁ ନାହିଁ। କିନ୍ତୁ ଆମେ ଏଥିରୁ ବଞ୍ଚିତ ଚାହୁଁଛୁ। ଆମକୁ ଘର ବାସିନ୍ଦା ଟିକେ ରଖିବା ପାଇଁ, ପ୍ଲସ୍ ମୋର ସାନ ଭାଇ ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ ବି ଏପର୍ଯ୍ୟନ୍ତ ଚାକିରିରୁ ଦାଦନ ଖଟୁଛି। ସେଇ ପୁଅଟାକୁ ସରକାରୀ ଜିନିଷରୁ କିଛିଟା ଉପକାର ଦେଲେ ସେ ଉପକୃତ ହେଇପାରନ୍ତା। ଯଦି ଏ ଜିନିଷ ସମାଧାନ ନ ହୁଏ, ଆମେ ଆଉ ଥରେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୂର୍ଣ୍ଣାହୁତି କରିବୁ ସମସ୍ତ ସପରିବାର ସହ।